ରାଜଧାନୀରେ ମିନି ଜୁରାସିକ୍ ପାର୍କର ମଜା। ଘଞ୍ଚ ଜଙ୍ଗଲରେ ବୁଲିବା ଭଳି ଅନୁଭୂତି। ଭଳିକି ଭଳି ଡାଇନୋସର, ଛୋଟରୁ ନେଇ ବଡ଼, ତା ସହିତ ହାତୀ, ବାଘ, ସିଂହ, ଗରିଲା ଓ ବଣମଣିଷ। ଜୀବଜନ୍ତୁ ବାଦେ ବିଭିନ୍ନ ପ୍ରକାର ଗଛ ରହିଛି। ଭିତରକୁ ପଶିଗଲେ ହଲିଉଡ୍ ଚଳଚ୍ଚିତ୍ର ଜୁରାସିକ୍ ପାର୍କର ଭ୍ରମ ସୃଷ୍ଟି କରୁଛି। କିଛି କ୍ଷଣ ଦେଖିଲେ ଲାଗିବ ଲୋକେ ଡାଇନୋସର ଯୁଗକୁ ଚାଲିଗଲେ। ଏକଦମ ଘଞ୍ଚ ଜଙ୍ଗଲରେ ବୁଲିବା ଭଳି ଅନୁଭୂତି। ହେଲେ ଏହା କୌଣସି ହଲିଉଡ୍ ଚଳଚ୍ଚିତ୍ର କିମ୍ବା ସତସତିକା ଜଙ୍ଗଲ ନୁହେଁ। ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରର ଦୃଶ୍ୟ, ଯେଉଁଠି ଏବେ ନିର୍ମାଣ ଚାଲିଛି ଏକ ଜୀବନ୍ତ ଡାଇନୋସର ପାର୍କ। ଟ୍ୟାଗ୍ ଲାଇନ୍ ରହିଛି "ଇନ୍ the pre historic kingdom". ଏହି ପାର୍କରେ ସ୍ୱୟଂଚାଳିତ ଡାଇନୋସରକୁ ଦେଖିବାକୁ ମିଳିବ। ଏଥିପାଇଁ ଜୋରସୋରରେ କାମ ଚାଲିଛି। ସନ୍ଧ୍ୟା ହେଲେ ଶୁଣିବାକୁ ମିଳିବ ଗର୍ଜନ। ରଙ୍ଗ ବେରଙ୍ଗର ଆଲୁଅ ସାଙ୍ଗକୁ ଗୁମ୍ଫା ବି ଦେଖିବାକୁ ମିଳିବ। ଏହା ସହିତ ଜଙ୍ଗଲ ଭିତରେ ସିମେଣ୍ଟରେ ତିଆରି ହୋଇଛି ଝରଣା। ଜଙ୍ଗଲୀ ଜନ୍ତୁ ଓ ପକ୍ଷୀର ଶବ୍ଦ ସାଙ୍ଗକୁ ଝରଣାର କୁଳୁକୁଳୁ ନାଦ। ଯିଏ ବି ଥରେ ପଶିବ, ସେଠାରୁ ବାହାରିବାକୁ ମନେ କରିବ ନାହିଁ। 90% କାମ ସରିଥିବା ବେଳେ ଖୁବ୍ ଶୀଘ୍ର ଲୋକାର୍ପିତ ହେବ। ଆଚାର୍ଯ୍ୟ ବିହାର ସାଇନ୍ସ ପାର୍କ ଭିତରେ ଥିବା 2.5 ଏକର ଜାଗାରେ ନିର୍ମିତ ହୋଇଛି। ପୂର୍ବରୁ ମଧ୍ୟ ଏହି ପ୍ରି ହିଷ୍ଟୋରିକ୍ ପାର୍କ ଏଠାରେ ଥିଲା। ଏହି ପାର୍କରେ ବିଲୁପ୍ତ ପ୍ରାୟ ଡାଇନୋସର, ସେମାନେ କରୁଥିବା ଗର୍ଜନ, ଅଙ୍ଗଭଙ୍ଗୀ ସମେତ ଆଦିମ ମଣିଷର କାହାଣୀ ମଧ୍ୟ ଏଥିରେ ପ୍ରଦର୍ଶିତ ହେଉଥିଲା। ଡାଇନୋସରଙ୍କ ସହ ଏହି ପାର୍କରେ ପୃଥିବୀରେ ଜୀବନର କ୍ରମ ବିବର୍ତ୍ତନର କାହାଣୀକୁ ଅଡିଓ ହୋଇଥିଲା। କିନ୍ତୁ ଫନି ବାତ୍ୟା ଏହାକୁ ଉଜାଡ଼ି ଦେଇଥିଲା। ଏବେ ପାର୍କର ପୁନରୁଦ୍ଧାର ପରେ ଦୀର୍ଘ 6 ବର୍ଷ ପରେ ଏହି ଡାଇନୋସର ପାର୍କ ଖୋଲିବାକୁ ଯାଉଛି। ବର୍ତ୍ତମାନ ଏହି ପାର୍କ ନୂଆ ରୂପ ମଧ୍ୟ ନେଉଛି। ଡାଇନୋସରଙ୍କ ସହ ଅନ୍ୟ ପ୍ରାଣୀଙ୍କ ପ୍ରତିକୃତି ଏଠାରେ ଖଞ୍ଜାଯାଇଥିବା ବେଳେ ଚାରିପାଖେ ପାଚେରୀ ବୁଲାଯାଇଛି ଓ ରଙ୍ଗ କାମ ଚାଲିଛି। ଏବେ ଏହାର ନାଁ ରଖାଯାଇଛି ଡାଇନୋସର ଜୀବନ୍ତ ପ୍ରାକ୍ ଐତିହାସିକ ସାମ୍ରାଜ୍ୟ। ଆଗଭଳି ପୁଣି ଏଠାରେ ଡାଇନୋସରଙ୍କ ରଡ଼ି ଶୁଣିବାକୁ ମିଳିବ। ଏଠାରେ ତିଆରି ହୋଇଥିବା ସବୁ ଜନ୍ତୁଗୁଡ଼ିକ ୱାଟର ପ୍ରୁଫ୍ ବୋଲି ପ୍ରୋଜେକ୍ଟ କୋର୍ଡିନେଟର କହିଛନ୍ତି। ଆସନ୍ତା ଫେବୃଆରୀ ମାସରେ ଏହି ଜୀବନ୍ତ ଡାଇନୋସର ପାର୍କଟି ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, UBC Odia.